ବଢୁଛି ଗ୍ରୀଷ୍ମ ପ୍ରବାହ, ପାଣି ପାଇଁ ସବୁଠି ଚିନ୍ତା। ହେଲେ ଅଚଳ ହୋଇପଡ଼ିଛି ବଲାଙ୍ଗୀର କଣ୍ଟାବାଞ୍ଜି ସହରର ପାଣି ଏଟିଏମ୍। 1 ଟଙ୍କାରେ ଥଣ୍ଡା ବିଶୁଦ୍ଧ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରିଥିଲା ଜିଲ୍ଲା ପ୍ରଶାସନ। ପାଣି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ସରକାର। ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ପାଇଁ ଅଚଳ ହୋଇପଡ଼ିଛି ପାଣି ଏଟିଏମ୍। କଣ୍ଟାବାଞ୍ଜି ସହରକୁ ଆସୁଥିବା ଲୋକ ଦୋକାନରୁ ପାଣି ବୋତଲ ନ କିଣି ମାତ୍ର 1 ଟଙ୍କାରେ ବିଶୁଦ୍ଧ ପାଣି ପାଇପାରିବେ ବୋଲି ଏହି ଏଟିଏମ୍ କରାଯାଇଥିଲା। ଗୋଟିଏ ମେସିନ୍ ପାଇଁ ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ବ୍ୟବହାର କରାଯାଇଛି। ହେଲେ କଣ୍ଟାବାଞ୍ଜି ଏନ୍ଏସିର ଅବହେଳା ଯୋଗୁଁ ତାହା ଖତ ଖାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦେଖୁନ୍ ଆଜ୍ଞା, ଆମର ଇନେ କଣ୍ଟାବାଞ୍ଜିରେ ପାଣି ଏଟିଏମ୍ଟା ବନିଛେ, ହେଲା ନା 2-3 ବର୍ଷ ବନିଛେ ଖାଲି ଆର୍ ହେନ୍ତା ପଡ଼ି ରହିଛେ। ସେ ମେସିନ୍ ମାନେ ଲୋକ ଚୁରେଇ ବି ନେଲେ ନା, ସେଟା ଏବେ ତକ୍ ବି ଷ୍ଟାର୍ଟ ନି ହେବାର୍। ତେଲ ଏବେ ଖରା ମାସ ଆସିଲା, ଆପଣମାନେ ଦେଖୁଛନ୍ ଆମର ଏରିଆରେ 45 ଡିଗ୍ରୀ ଉପରେ ଏକା ରହିଛି ତାପମାତ୍ରାଟା। ପାଣି ଏଟିଏମ୍ ଯଦି ଚାଲତା ବେଲେ ସେମାନେ ଟଙ୍କାଟେରେ ପାଣି ପିଇ ପାରତେ ଆର୍ ଖରା ମାସରେ ସୁବିଧାରେ ପାଣି ପିଇକରି ଭଲରେ ରହିପାରତେ।
କଣ୍ଟାବାଞ୍ଜିରେ ବିଭିନ୍ନ ପ୍ରକାର ଅଫିସ୍ ରହୁଛି, ସମସ୍ୟା ବି ରହୁଛି। ଆମେ ଯେନ୍ଟା ଟଙ୍କାରେ ପାଇପାରମୁ, ସେଟା ଯଦି ଚାଲୁ ହେବା ଆମ କଣ୍ଟାବାଞ୍ଜି ଅଞ୍ଚଳରେ, ବହୁତ ଅଞ୍ଚଳରୁ ଲୋକମାନେ ଆସୁଛନ୍, ହଇରାଣ ହେଉଛନ୍। ଟଙ୍କାରେ ଯଦି ଟଙ୍କାଟେ ଦେଲେ ଯଦି ପାଣି ପାଇପାରିବେ, 19 ଟଙ୍କା ତାଙ୍କର ପାଖେ ବଚୁଛି।
ସହରର ଡାକ୍ତରଖାନା ପାଖ ଗୋରୁବଜାର ଯିବା ରାସ୍ତା ଓ ସାପ୍ତାହିକ ବଜାରରେ ପାଣି ଏଟିଏମ୍ ତିଆରି କରାଯାଇଥିଲା। ହେଲେ ସଠିକ୍ ରକ୍ଷଣାବେକ୍ଷଣ ଅଭାବରୁ ତାହା ଏବେ ଅଚଳ ଅବସ୍ଥାରେ ପଡ଼ି ରହିଛି। ଏନ୍ଏସି କର୍ମଚାରୀଙ୍କ ଅଭାବ ଯୋଗୁଁ ପାଣି ଏଟିଏମ୍ କାମ କରୁନଥିବା କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ନିରଞ୍ଜନ ଧଳ। ଖୁବ୍ ଶୀଘ୍ର ଏସ୍ଏଚ୍ଜିଙ୍କୁ ଦାୟିତ୍ୱ ଦିଆଯାଇ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଖରାଦିନ ହେଇଗଲାଣି, ଏଇଠି ପାଣିର ସମସ୍ୟା ବହୁତ ହେଉଛି। ଲୋକେ ପାଇବା ପାଣି ଟିକେ ପିଇବା ପାଇଁ ବି ବହୁତ ହଇରାଣ ହେଉଛନ୍ତି। ଆଉ ଏଠି ହାର୍ଡ଼ ୱାଟର ଯେହେତୁ ଅଛି, ସେ ପାଣି ଏଟିଏମ୍ଟା ଚାଲୁ କରନ୍ତେ, ଫିଲ୍ଟର ହେଇକରି ପିଅନ୍ତେ, ଲୋକେ ସୁବିଧାରେ ପାଣି ଟିକେ ପାଇପାରନ୍ତେ।
ପାଣି ଏଟିଏମ୍ ଖୁବ୍ ଶୀଘ୍ର ଏସ୍ଏଚ୍ଜି ମହିଳାଙ୍କୁ ଦିଆଯିବ ଆଉ ତାହା ଚାଲୁ ରହିବ, ଚାଲୁ ହେଇଯିବ ସବୁ। ଯେଉଁ ଯେଉଁ ଗୁଡ଼ାକ ଆପଣ କମ୍ପ୍ଲେନ୍ ଅଛି, ଗୋଟେ ସପ୍ତାହ ଭିତରେ ସବୁ ସମାଧାନ ହେଇଯିବ। ଗୋଟେ ସପ୍ତାହ ଭିତରେ ଆମେ କମ୍ୟୁନିଟି ପାର୍ଟନର ଦେଇଦେବୁ ଆଉ ତା ପୂର୍ବରୁ ବି ସ୍ୱଚ୍ଛ ସାଥୀମାନଙ୍କ ଦ୍ୱାରା କାଲି ସୁଦ୍ଧା ଆରମ୍ଭ ହେଇଯିବ।
ପାଣି ଏଟିଏମ୍ର ଏଭଳି ଅବ୍ୟବସ୍ଥା ପାଇଁ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବା ଦେଖିବାକୁ ମିଳିଛି। ଗ୍ରୀଷ୍ମ ଋତୁ ଭିତରେ ଏହାର ସଠିକ୍ ବ୍ୟବସ୍ଥା କରାଯିବା ଦରକାର ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।